ଜନକଲ୍ୟାଣ ସଂଘ ବାର୍ଷିକ ଉତ୍ସବ ପ୍ରସ୍ତୁତି ବୈଠକ। ଜଟଣୀ ସହରର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ସଂଘର ବାର୍ଷିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସଂଘର ସଭାପତି ନବୀନ କୁମାର ମହାପାତ୍ର ପୌରୋହିତ୍ୟ କରିଥିବା ବେଳେ ସଂଘର ସାଧାରଣ ସମ୍ପାଦକ ଭବାନୀ ଶଙ୍କର ସୁରଜିତଙ୍କ ସମ୍ପାଦନା କ୍ରମେ ସଦସ୍ୟମାନେ ନିଜର ମତ ପୋଷଣ କରିଥିଲେ। ସଂଗଠନ ସମ୍ପାଦକ ଶୁଭେନ୍ଦ୍ର ଶତପଥୀ ଓ କାର୍ଯ୍ୟକାରୀ ସଭାପତି ସୁରେଶ ଜେନାଙ୍କ ତତ୍ତ୍ୱାବଧାନରେ ସାହିତ୍ୟିକ ନରେନ୍ଦ୍ର ମୁଦୁଲି, ଅଧିବକ୍ତା ତଥା ସଂଘର ଆଇନ ପରାମର୍ଶଦାତା ଶିବପ୍ରସାଦ ରଥ, ଆଇନଜୀବୀ ତଥା ପୂର୍ବତନ କାଉନସିଲର ଜଟାଧାରୀ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘ ପ୍ରତି ପ୍ରତ୍ୟେକ ସମୟରେ ପୂର୍ବପରି ଏବର୍ଷ ମଧ୍ୟ ବିପତ୍ତି ଦୁର୍ବିପାକ ସମୟରେ ଲୋକଙ୍କ ସହ ରହି ଅସହାୟକୁ ପୂର୍ବପରି ସହଯୋଗର ହାତ ବଢ଼ାଇବ ବୋଲି ସଂକଳ୍ପବଦ୍ଧ ହୋଇଥିଲା। ପ୍ରତ୍ୟେକ ସମୟରେ ଅସହାୟଙ୍କୁ ସହାୟତା ଦେବାରେ ସଂଘ ସହ ସାମିଲ ହେବା ପାଇଁ ଜଟାଧାରୀ ପ୍ରଧାନ ମତ ରଖିଥିଲେ। ଆଗାମୀ ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ ବହୁ ଜାକଜମକରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ଉପସଭାପତି ଏମ୍.ଡି. କରିମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂଘର କୋଷାଧ୍ୟକ୍ଷ ସଂଗ୍ରାମ ସାହୁ, ସଂଯୋଜକ ରାକେଶ ପଣ୍ଡିତ ରାୟ, ଏମ୍ ଡିସାଜନଙ୍କ ସହ ପ୍ରକାଶ ନାୟକ, ଗୁଡୁ ସାହୁ, ଶ୍ରଦ୍ଧା କିନ୍ନର, ଶକ୍ତି ପଟ୍ଟନାୟକ, ମିତାଲି ସାହୁ, ଶୁଭ୍ରାଂଶୁ ମହାରଣା, ରାଜେଶ ବାରିକ, ଖୁର୍ସିଦ ଅଲି, ହୃଷିକେଶ ପାତ୍ର, ସଞ୍ଜୟ କୋଦମାନସିଂଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ପ୍ରଥମେ
ଜଟାଧାରୀ ପ୍ରଧାନ, ପୂର୍ବତନ କାଉନସିଲର, ଜଟଣୀ ମ୍ୟୁନିସିପାଲିଟି, ଜଟଣୀ।
ଆପଣ ଆସିକି ପହଞ୍ଚିଲେ ଆମର ଜନକଲ୍ୟାଣ ସଂଘର, ଆଜି କେମିତି ଆପଣଙ୍କୁ ଲାଗିଲା?
ଯାହା ଗୋଟେ ଖୁସି ଲାଗିଲା ଯେଉଁ ଜନକଲ୍ୟାଣ ସମିତି ଗୋଟେ ପ୍ରୟାସଟା ଗୋଟେ ନୂତନ ଦିଗ୍ଦର୍ଶନ ଜଟଣୀ ପାଇଁ ହେବ ବୋଲି ମୁଁ ଆଶା। ସମସ୍ତ ସାମ୍ବାଦିକ ଗଣ ଓ ସଭ୍ୟ ସଭ୍ୟମାନଙ୍କୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଛି, ସମସ୍ତଙ୍କୁ ଧନ୍ୟବାଦ। ଓ ମୁଁ ଚାହୁଁଛି ଯେ ଆଜିଠାରୁ ଏ ପ୍ରୟାସଟା।